ଓଡ଼ିଶାବାସୀଙ୍କର, ଦେଶବାସୀଙ୍କର ପୋଲିସ ଥାନା ଉପରେ ଗୋଟେ ଭରସା ଥାଏ, ବିଶ୍ୱାସ ଥାଏ। ଯେତେବେଳେ ନିଜ ପରିବାର ହେଉ, ବାହାର ହେଉ, ଦୁର୍ଘଟଣା ହେଉ, ଯାହା ବି ଘଟଣା ଘଟୁ, ସମସ୍ତେ ଚାଲିଯାଆନ୍ତି ଥାନାକୁ ଯେ ଆମେ କିଛି ନ୍ୟାୟ ପାଇବୁ। କିନ୍ତୁ ଆଜ୍ଞା, ଏବେ ଥାନାରେ ଗୋଟେ ଏମିତି ପ୍ରହସନ ହେଇଗଲାଣି, ଯେମିତି ଆଗରୁ ନେତା ମନ୍ତ୍ରୀମାନେ ସବୁ ବ୍ୟବହାର କରୁଥିଲେ, ତ ସେମିତି ପୋଲିସ ବାବୁମାନେ ମଧ୍ୟ ତ କୌଣସି ଲୋକକୁ ସହଜରେ ତାଙ୍କୁ ଉପାୟ ଦେଉନାହାନ୍ତି କି ତାଙ୍କ ନାଁରେ ଯେଉଁ ମିଛ ମକଦ୍ଦମା ରୁଜୁ କରୁଛନ୍ତି, ତ ଅନେକ ବ୍ୟକ୍ତି ବହୁତ ହାରାସମେଣ୍ଟ ହେଉଛନ୍ତି ଥାନାମାନଙ୍କରେ। ଆଜ୍ଞା ଦେଖନ୍ତୁ, ମୁଁ ମଧ୍ୟ ମୋ ପାଖରେ ଦେଖନ୍ତୁ, ଏବେ ବି ସୁଦ୍ଧା 10ଟା କେସ୍ ଅଛି, ସେମାନେ ସମସ୍ତେ ଥାନାରୁ ବିଫଳ ହେଉଛନ୍ତି। ଯେଉଁ ଲୋକ କେସ୍ରେ ସଂଶ୍ଳିଷ୍ଟ ସେମାନଙ୍କୁ ଖସେଇ ଦିଆଯାଉଛି, ଆଉ ଯେଉଁମାନେ ନିର୍ଦ୍ଦୋଷୀ, ଦୋଷ ନାହିଁ, ଇନଭେଷ୍ଟିଗେସନ୍ କରିବା ଠିକ୍ସେ ପୋଲିସ ବାବୁ କରିନାହାନ୍ତି, ତ ତାଙ୍କ ନାଁରେ ମିଛ ମକଦ୍ଦମା ରୁଜୁ କରାଯାଉଛି। ତ ସେମାନେ ଆଉ ତା'ର ବାଟ କିଛି ପାଉନାହାନ୍ତି, ପୋଲିସ ସହିତ ଯୁକ୍ତିତର୍କ କରିପାରୁନାହାନ୍ତି, ପୋଲିସ କିପରି ନ୍ୟାୟ ପାଇବ, ପୋଲିସ ଉପରେ ଆଉ କ'ଣ ଅଛି ସେଇଟା ଜାଣିପାରୁନାହାନ୍ତି। ଏବେ ଆପଣ ଦେଖନ୍ତୁ, 20 ଜଣ ପୋଲିସଙ୍କ ନାଁରେ ଏବେ ମଧ୍ୟ ଜଣେ ମକଦ୍ଦମା ହେଇଛି। ଇନଭେଷ୍ଟିଗେସନରେ ଲେଡ଼ି ପୋଲିସ ନେଇକି ଯିବା କଥା, ଇନଭେଷ୍ଟିଗେସନ୍ ଯେକୌଣସି ଜାଗାକୁ ରେଡ଼୍ କରିବାକୁ ଗଲେ ତ ରେଡ଼୍ ବେଳେ ଲେଡ଼ି ପୋଲିସ ନଥିଲେ, ସେଠି ମହିଳାଙ୍କ ଛାତିକୁ ଧକ୍କା ମରାଯାଇଛି, ତା'ର ଏଫଆଇଆର୍ କପି ଅଛି। ସେଇ ଧକ୍କା ମରା, ତଣ୍ଟି ଚିପା ଆଉ ତାଙ୍କ ମାନେ ଗଡ଼ରେଜରୁ ସୁନା ଚୋରି ହେବା, ଏଇ ଘଟଣାରେ ମହିଳା ଥାନା ଦ୍ୱାରସ୍ଥ ହେଲା ପରେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ପୋଲିସ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକୃତ କରିପାରିଲେ ନାହିଁ। ତା ବାବଦରେ ଯଦି ପ୍ରକୃତ ଜନସାଧାରଣ ଓକିଲମାନଙ୍କ ପାଖରେ ପହଞ୍ଚିବେ, ତ ପୋଲିସ ଯେତେବେଳେ କେସ୍ ରୁଜୁ ନ କରୁଛନ୍ତି, ତା'ର ସେକେଣ୍ଡ ଉପାୟଟି ହେଉଛି ହ୍ୟୁମାନ୍ ରାଇଟ୍ସ ଦ୍ୱାରସ୍ଥ ହେବା। ତ ହ୍ୟୁମାନ୍ ରାଇଟ୍ସ ଦ୍ୱାରସ୍ଥ ହେଲେ ନିହାତି କ୍ରମେ ହ୍ୟୁମାନ୍ ରାଇଟ୍ସ ଗୋଟେ କେସ୍ ରୁଜୁ ହୁଏ, ଯେଉଁ କମ୍ପ୍ଲେନ୍ ଥାନାରେ ଦିଆଯାଇଛି ସେଇ କମ୍ପ୍ଲେନ୍ ଉପରେ ରୁଜୁ ହୁଏ। ଆଉ ତାପରେ ମଧ୍ୟ ପବ୍ଲିକ୍ ଜାଣିବା ଦରକାର ଯେ ହ୍ୟୁମାନ୍ ରାଇଟ୍ସ ପରେ ଇନ୍ଆକ୍ସନ୍ ଅଫ୍ ପୋଲିସ, ଯେଉଁଟାକି ହାଇକୋର୍ଟରେ ଦ୍ୱାରସ୍ଥ ହେଲେ ପୋଲିସକୁ ସ୍ୱତନ୍ତ୍ର ହାଇକୋର୍ଟକୁ ଡକରାଯାଏ, ତାଙ୍କୁ ନୋଟିସ୍ ହୁଏ କୋର୍ଟ ତରଫରୁ, କ'ଣ ପାଇଁ କାହିଁକି ଆପଣ କେସ୍ ରୁଜୁ କଲେ ନାହିଁ। ଇନଭେଷ୍ଟିଗେସନ୍ ତ କେସ୍ ରୁଜୁ ପରେ ହେଇଥାଏ। ତେଣୁ ନିହାତି କ୍ରମେ ଯେତେବେଳେ ଆସୁଛନ୍ତି ଜନସାଧାରଣ, ନିରୀହ ଲୋକ, ଓଡ଼ିଶାବାସୀ ଥାନାର ଦ୍ୱାରସ୍ଥ ହେଲା ପରେ, ତ ଆଜ୍ଞା କୌଣସି ଗୋଟେ ଲୋକକୁ ପାଣି ଗ୍ଲାସଟି ଦେବା କି ତାଙ୍କୁ ବସ ବୋଲି କହିବା କି ତାଙ୍କୁ ଗୋଟେ ଆଶ୍ୱସ୍ତି ଦେବା, ହେ ହା ଫେ ଫା ଯେମିତି ବ୍ୟବହାର ଗୋଟେ ଯେମିତି ରଫ୍ ୟୁଜ୍ କରାଯାଉଛି ଥାନାମାନଙ୍କରେ, ଯେଉଁଟାକି ଅତିଷ୍ଠ ହେଇପଡ଼ିଲେଣି ଓଡ଼ିଶାବାସୀ। ନିହାତି କ୍ରମେ ୟା ଉପରେ ଆଇନ ମନ୍ତ୍ରୀଙ୍କର ନିହାତି ତଦନ୍ତ ରହିବା ଦରକାର। ଆଉ ଆଇନ ମନ୍ତ୍ରୀ କିପରି ଥାନାମାନେ କିପରି ବ୍ୟବହାର କରୁଛନ୍ତି, ପ୍ରତିଦିନ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ଦରକାର। କେତେ ଜଣ ବ୍ୟକ୍ତି ଥାନାକୁ ଆସିକରି ଫେରି ଯାଉଛନ୍ତି, ତା ଉପରେ ମଧ୍ୟ ନିହାତି ତଦନ୍ତ ହେବା ଦରକାର।